K2-8b ଗ୍ରହ ଜୀବନ ସତ୍ତା ନେଇ ସଂକେତ ଦେଇଛି। ପୃଥିବୀ ଭଳି K2-8bରେ ଜୀବନ ସତ୍ତା ଥିବା ନେଇ ବର୍ତ୍ତମାନ ସମ୍ଭାବନା ବଢ଼ିଛି। ଡାଇମିଥାଇଲ୍ ସଲଫାଇଡ୍ ବା ଡିଏମ୍ଏସ୍ ଏବଂ ଡାଇମିଥାଇଲ୍ ଡିସଲଫାଇଡ୍ ଗ୍ୟାସ୍ର ସନ୍ଧାନ କରାଯାଉଛି। ଜୀବଜଗତ ଯୋଗୁଁ ସୃଷ୍ଟି ହୋଇଥାଏ ଡିଏମ୍ଏସ୍ ଏବଂ ଡିଏମ୍ଏସ୍ଡି। ସମୁଦ୍ରରେ ଥିବା ଜଳଜୀବ ଏବଂ ଉଦ୍ଭିଦ ଯୋଗୁଁ ସୃଷ୍ଟି ହୋଇଥାଏ ଏହା। ଜ୍ୟୋତିର୍ବିଜ୍ଞାନୀ ଡକ୍ଟର ନିକୁ ମଧୁସୂଦନ ଏ ସମ୍ପର୍କରେ ଦେଇଛନ୍ତି ଏହି ସୂଚନା ଏବଂ ଏହି ସୂଚନା ପାଇବା ପରେ ଚାରିଆଡ଼େ ବର୍ତ୍ତମାନ ଚର୍ଚ୍ଚା, କାରଣ ବିଭିନ୍ନ ସମୟରେ ଏଲିୟନଙ୍କ ଉପସ୍ଥିତି ନେଇ ମଧ୍ୟ ଅନେକ ରୋଚକ ତଥ୍ୟ ବା ରୋଚକ କାହାଣୀ ରହିଛି। ପୃଥିବୀ ବାହାରେ ଜୀବନ ରହିଛି କି, ଏ ପ୍ରଶ୍ନ ସର୍ବଦା ସମସ୍ତଙ୍କ ମନରେ ରହିଆସିଛି ଏବଂ ଏ କଥା ଯେବେ ମଧ୍ୟ ଚର୍ଚ୍ଚାକୁ ଆସେ ସମସ୍ତଙ୍କ ଭିତରେ ଉତ୍ସୁକତା ସୃଷ୍ଟି ହୁଏ। ତେଣୁ ବର୍ତ୍ତମାନ ଯେତେବେଳେ ଜଣେ ଭାରତୀୟ ବଂଶୋଦ୍ଭବ ଏଭଳି କିଛି ସୂଚନା ଦେଇଛନ୍ତି, ଏହାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। କାରଣ ଅତୀତରେ ଆମେ ଜାଣିଛେ ଏଲିୟନଙ୍କର ଅବସ୍ଥିତି, ଏଲିୟନ ଆସୁଥିବା, ଏଲିୟନ କୌଣସି ପ୍ରକାର ଏଲିୟନଙ୍କର ଗତିବିଧି ଥିବା, ଏସବୁ ବହୁବାର ଚର୍ଚ୍ଚା ହୋଇଛି। କିନ୍ତୁ ଏଲିୟନଙ୍କ ସମ୍ପର୍କରେ ସେଭଳି କୌଣସି ସବିଶେଷ ସୂଚନା ବା ସଠିକ୍ ତଥ୍ୟ କାହା ପାଖରେ ନାହିଁ। କିନ୍ତୁ ଯେତେବେଳେ ବର୍ତ୍ତମାନ ବୈଜ୍ଞାନିକ ଏଭଳି କିଛି କହିଛନ୍ତି ବା ଏଭଳି କିଛି ସୂଚନା ଦେଇଛନ୍ତି, ସ୍ୱାଭାବିକ ଭାବରେ ଏହାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା ହେବ। K2-8b ଗ୍ରହରେ ଜୀବନ ସତ୍ତା ଥିବା ନେଇ ସଂକେତ ମିଳିଛି। ଜେମ୍ସ ୱେବ୍ ଟେଲିସ୍କୋପ୍ ଦେଇଛି ଏହି ବଡ଼ ସଂକେତ। ପୃଥିବୀ ଭଳି K2-8bରେ ମଧ୍ୟ ଜୀବସତ୍ତା ରହିଛି, ଏନେଇ ସମ୍ଭାବନା ମଧ୍ୟ ଅନେକ ମାତ୍ରାରେ ବଢ଼ିଛି।